ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟର ଭୋଟ ଆଜି ଗ୍ରହଣ ହେଉଛି ଏବଂ ବଲାଙ୍ଗୀରରେ 8ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 75ଟି ପଞ୍ଚାୟତରେ ଆଜି ନିର୍ବାଚନ ହେଉଛି। ସେ ଭିତରେ ଅଛି ମାଓ ଅଧ୍ୟୁଷିତ ବେଲପଟା ବ୍ଲକ ଅଛି, ଖପ୍ରାଖୋଲ ବ୍ଲକ ଅଛି, ଯେଉଁଠିରେ ଦାଦନ ପ୍ରବଣ ଇଲାକା ମାନେ ମଧ୍ୟ ସେ ଭିତରେ ସାମିଲ ଅଛନ୍ତି। ତ ନିଶ୍ଚିତ ଭାବେ ଲୋକଙ୍କ ଏହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାରଣ ଆପଣ ଦେଖୁଥିବେ ଯେ ବିଗତ କିଛି ଦିନ ହେବ ଲୋକଙ୍କ ଭିତରେ ଗୋଟେ ନୂତନ ପ୍ରକାର ଉତ୍ସାହ ଦେଖାଯାଉଛି। ସେମାନେ ନେତାଙ୍କୁ ଖାତିର କରୁନାହାନ୍ତି, ସେମାନେ ନିଜର ବିଭିନ୍ନ ଯେଉଁଟା ଉନ୍ନତିମୂଳକ କାମ ହୋଇନଥିଲା ତାର ଜବାବ ମାଗୁଛନ୍ତି। ତ ନିଶ୍ଚିତ ଭାବେ ଭୋଟରଙ୍କ ମଧ୍ୟ ଏଥର ଯେଉଁ ନିର୍ବାଚନ କରୁଛନ୍ତି କ୍ୟାଣ୍ଡିଡେଟଙ୍କ ଉପରେ ବା ତାଙ୍କର ଯିଏ ରହିଛି ତା ଉପରେ ତାଙ୍କର ଗୋଟେ ଅନ୍ୟ ପ୍ରକାର ଭରସା ରହିଛି, କାରଣ ସେମାନେ ଚାହୁଁଛନ୍ତି କି ଯିଏ ଜିତିବ ସେ ଲୋକଙ୍କ ପାଇଁ କାମ କରିବ ବୋଲିକି। ଏବଂ ଆମେ ବର୍ତ୍ତମାନ ଅଛୁ ଭଇଁସା, ଯାହାକି ଓଡ଼ିଶାର ସବୁଠୁ ବୃହତ୍ତମ ଗାଁ, ଯେଉଁଠାରେ ଭୋଟରଙ୍କ ସଂଖ୍ୟା ସର୍ବାଧିକ, ସେହି ଗାଁରେ ଆମେ ଆସିକି ଅଛୁ। ଏବଂ ଆପଣ ଦେଖନ୍ତୁ, ସକାଳୁ ସକାଳୁ 7ଟାରୁ ଭୋଟ ଆରମ୍ଭ ହୋଇଯାଇଛି, ଲୋକଙ୍କ ଲମ୍ବା ଲମ୍ବା ଲାଇନ୍ ଲାଗିଛି, ମହିଳାମାନେ ଅଛନ୍ତି, ବୃଦ୍ଧାମାନେ ଅଛନ୍ତି, ବୃଦ୍ଧମାନେ ଅଛନ୍ତି, ସମସ୍ତେ ଭୋଟ ଦେବା ପାଇଁ ଲାଇନରେ ଉତ୍ସାହର ସହିତ ଲାଗିଛନ୍ତି। ତ ନିଶ୍ଚିତ ଭାବେ ଆମେ ଜଣକୁ ପଚାରିବା, ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, ଗୋଟେ କେମିତି ଲୋକକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଭଲ୍ ଲୋକ୍ ଭୋଟ୍ ଦେମା, ଯେ ଆମର୍ ଗାଁର ଗାଁ ଉନ୍ନତି କରୁଥିବା, ଆମର୍ ଗାଁ ରୋଡ଼୍ ରାସ୍ତା, ଆମର୍ ପଞ୍ଚାୟତ କାମ୍ କବା ଯିଏ କରିପାରୁଥିବା ତାହାକେ ଭୋଟ୍ ଦେମା, ସେ ସୁବିଧା କରିଦେବା।
ନିଶ୍ଚିତ ଭାବେ ଭଲ ଲୋକକୁ ସେ ଭୋଟ ଦେବା ପାଇଁ ଚାହୁଁଛନ୍ତି, ଯିଏ ଉନ୍ନତି କରିବା ପାଇଁ କହୁଛନ୍ତି। ବହୁତ ଜାଗାରେ ଦେଖାଯାଏ ଯେ ଲୋକ ମଦ ଆରୁ ମାଂସ ପଛେ ପଡ଼ିକରି ଭୋଟ ଦେଇଦେସନ୍, କିନ୍ତୁ ଆପଣ କେନ୍ତା ଗୋଟେ ଲୋକକୁ ଦେବାର ଲାଗି ଭୋଟ ଚାହୁଁଛନ୍ତି?
ଇ ମଦ ମୁଦା କାଁ ଦରକାର ନାଇନ, ଗାଁର ଉନ୍ନତି ହେବା ଯେନ୍ତା ସେନ୍ତା ଲୋକେ ଦେବାର୍ ଲାଗି ଚାହୁଁଛୁ ଆମେ।
ଠିକ୍ ଦେଖୁଥିଲେ ଆପଣ, ସେମାନେ କୌଣସି ପ୍ରଲୋଭନକୁ ଖାତିର କରୁନାହାନ୍ତି, ଯିଏ ଉନ୍ନତି କରିବ ତା ପାଇଁ ଭୋଟ ଦେବା ପାଇଁ କହୁଛନ୍ତି। ଆପଣ କହୁଥିଲେ ଯିଏ ସୁବିଧା କରିପାରିବ ସେନ୍ତା ଲୋକେ ଭୋଟ ଦେବେ, କେନ୍ତା ସୁବିଧା ଆପଣମାନଙ୍କୁ ଦରକାର?
କେନ୍ତା ସୁବିଧା? ଇ ଗାଁର ସବୁ ସୁବିଧା କଥା, କେନ ହେଲା ନି ହେଲା ସବୁ ଦେଖବାର୍ କଥା, ସେ ଦେଖବାର୍ କଥା ଲାଗି ସୁବିଧା ଲାଗି ସେ ଦେବା।
ଆଗ ନେତାମାନକେ ଭୋଟ ଦେଇଥିଲ, କେନ୍ତା କରୁଥିଲେ ସେମାନେ?
ହଁ,
ଆଗରୁ ଯୋଉ ଭୋଟ ଦେଇଥିଲେ କାମ କରିଥିଲେ,
ସେମାନେ ହଁ କାମ ଦେଖେଇଛନ୍।
ଏଥର ଯେନ୍ ଭୋଟ ଦେବ?
ହଁ, ଇଥର ଫେର୍ ଭୋଟ୍ ଦେଲେ ହେନ୍ତା ସୁବିଧା ହଉ ବୋଲିକିରି ଫେର୍ ହେନ୍ତା ଭୋଟ୍ ଦେମୁ ବୋଲୁଛୁଁ। ହଁ।
ନିଶ୍ଚିତ ଭାବେ ଦେଖନ୍ତୁ, ସେମାନେ ଚାହୁଁଛନ୍ତି ଯେ ସେ ଏମିତିଆ ଲୋକକୁ ଭୋଟ ଦେବା ପାଇଁ ଚାହୁଁଛୁ ଯିଏକି ଗାଁର ଉନ୍ନତି ସହିତ ଲୋକଙ୍କ ଉନ୍ନତି କରିବ। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ସକାଳୁ ଲାଇନରେ ଛିଡ଼ା ହେଇଛନ୍ତି, କ'ଣ ଚାହୁଁଛନ୍ତି? କେମିତିଆ ଭୋଟ ଦେବେ, କେମିତିଆ ନେତା ବାଛିବେ, ତା ସହିତ ଏଠି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଅଛି କେମିତି ରହିଛି ସବୁ?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଆଜି ସକାଳ 7ଟାରୁ ଆମେ ଭୋଟ ଦେଇ ଆସିଛୁ। ଏଠିରେ ଭଇଁସା ସମସ୍ତ ବୁଥରେ କେଉଁଠି ଚୌକି ନାହିଁ ତ କେଉଁଠି ଟେବୁଲ୍ ନାହିଁ, ଅବ୍ୟବସ୍ଥା ଲାଗି ରହିଛି। ଆମେ ଚାହୁଁଛୁ ଯେ ଭଇଁସା ପଞ୍ଚାୟତରେ ଗୋଟିଏ ଏମିତି ସରପଞ୍ଚ ପ୍ରାର୍ଥୀ ଶିକ୍ଷିତ ଲୋକ ସେ ହେଇଥିବା, ଭଇଁସା ପଞ୍ଚାୟତର ସମସ୍ୟା ବୁଝୁଥିବା, ଲୋକଙ୍କ ଗରିବ ଦୁଃଖୀ ଲୋକଙ୍କ ସମସ୍ୟା ବୁଝିପାରୁଥିବା, ଆମେ ସେନ୍ତା ଲୋକେ ଭୋଟ ଦେବୁ ବୋଲିକରି ଆମେ ଆଜି ଆଶା କରିଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଆମେ ଯେଉଁ ଭୋଟରକୁ ବି ପ୍ରଶ୍ନ ପଚାରୁଛୁ, ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଏମିତିଆ ଲୋକକୁ ସେମାନେ ଭୋଟ ଦେବେ ଯିଏକି ଗାଁର ସବୁ ଉନ୍ନତି କରିବ। ଯେହେତୁ ଯଦି ଦେଖିବା ଭୋଟର ଦୃଷ୍ଟିକୋଣରୁ ଭଇଁସା ହେଉଛି ଗୋଟେ ସର୍ବବୃହତ ଗାଁ, ଓଡ଼ିଶାର ସବୁଠୁ ବଡ଼ ଗାଁ, ଯେଉଁଠାରେ ଭୋଟର ସଂଖ୍ୟା ଅଧିକ ଏବଂ ଏହି ଗାଁର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହାକି ସମାଧାନ ଯେଉଁ ସରପଞ୍ଚ ବା ଯାହାକୁ ଭୋଟ ଦେବେ, ଜିଲ୍ଲା ପରିଷଦ ହେଉ କିମ୍ବା ସମିତି ସଭ୍ୟ, ଯିଏ ଉନ୍ନତି କରିବ ତାହାକୁ ସେମାନେ ଭୋଟ ଦେବେ ବୋଲି କହିଛନ୍ତି। ଆମ ସହିତ ଅଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି। ଆଜ୍ଞା, ଆପଣ କେତେବେଳୁ ଭୋଟ ଦେଇଆଇଲେଣି?
7 ବଜେ।
7 ବଜେରୁ। କେତେବେଳେ ଲାଇନରେ ଲଗେଇଛନ୍? ଏତ୍କି ଯେ ଲାଇନରେ ଲଗେଇଛନ୍, ଇନ ଅସୁବିଧା କିଛି ହେଉଛି ଆପଣକେ?
ଓକେ, ଅସୁବିଧା ନାଇଁ ହେବା। ହଁ, 5, ହଁ 5।
5 ବରଷ ପରେ ଭୋଟ ଦଉଛନ୍, କେନ୍ତା ଲାଗୁଛି?
ସେତିକି ବେଳେ ଦୁସରା ଥିଲା, ଏଇଖିନି ଦୁସରା ଅଛି।
ଏଥର ଦୁସରା କେନ୍ତା ଅଛି?
ଭଲ୍ ଅଛି, ଉନ୍ନତି ଦିଗକେ ଯାଉଛି।
ଉନ୍ନତି ଆପଣ ଯାହାକେ ଭୋଟ ଦେବେ, ଯାହାକେ ବି ଦେବେ,
ହଁ। ହଁ, ଭଲ୍ କ୍ୟାଣ୍ଡିଡେଟ୍ଟେ ଦେଖିକରି ଆମେ ସେ ଭୋଟ୍ ଦେମୁ। ହଏ।
ସାଧାରଣତଃ ଲୋକମାନଙ୍କୁ ରାତି ଆଗର ଦିନ ଲୋଭ ଦିଆଯାଏସି, ମଦ ମାଂସ ସେଟା ଦେଲେ ଭୋଟ ଦେଇଦେବେ।
ହଁ, ହଏ। ନାଇଁ, ସେଟା ନାଇଁ ହୁଏ ଆଜ୍ଞା, ସେଟା ଆମେ ନାଇଁ ହୁଏ ଆଜ୍ଞା। ଆମେ
ଆପଣଙ୍କ ଗାଁରେ କାଣା କାଣା ଅସୁବିଧା ଅଛି ଯେନ୍ଟା ସୁବିଧା ହେବ?
ହଁ, ଯେନ୍ଟା ସୁବିଧା ହେବାର୍ କଥା, ଅସୁବିଧା ସବୁ ରୋଡ଼୍ ରାସ୍ତା ବନ୍ଦ କଟା ସବୁ ଦେଖିବେ।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ଯେ ସମସ୍ତଙ୍କ ଭିତରେ ସେ ଗୋଟିଏ ଉତ୍ସାହ, ଲମ୍ବା ଲମ୍ବା ଲାଇନ୍ ଅଛି, ସେମାନେ ନିଜର ଭୋଟ ମତ ସାବ୍ୟସ୍ତ କରିବା ପାଇଁ ମହିଳା ବୃଦ୍ଧ ସମସ୍ତେ ଲାଇନରେ ଅଛନ୍ତି।